ବହୁତ ଶିକ୍ଷକ ଭାଇମାନେ ଏଠି ଲାଇନ୍ ଲଗେଇଥିଲେ। ଏଠି ଖରାରେ ଯେଉଁ ଛିଡ଼ା ହେଲୁ, ଛିଡ଼ା ହେଲା ପରେ ଯେଉଁ କଷ୍ଟ ଆମେ ସହିବା ପାଇଁ ପଡ଼ିଲା, ଆମକୁ ସେଇଟା ଟିକେ ଦୁଃଖ ଲାଗୁଛି।
ପ୍ରବଳ କଷ୍ଟ ଆଜ୍ଞା, ଯେଉଁ କଷ୍ଟ କି ଅବର୍ଣ୍ଣନୀୟ, କହିହେବନି, କହିଲେ ବି କେହି ଶୁଣିବାର ନାହାନ୍ତି।
ଏଇଟା ଜୋନାଲ ସେଣ୍ଟ୍ରାଲ ଜୋନ୍ କିମ୍ବା ସବୁ ଜୋନାଲ ଅଫିସରେ କରିଥିଲେ ଭଲ ହେଇଥାନ୍ତା।
ଆମେ ଆସିଥିଲୁ, କିନ୍ତୁ କରେକ୍ସନ୍ ହେଇପାରିନଥିଲା। ସେମାନେ ମାନେ ଓପନିଂରେ ତାଙ୍କର ନୋଟିଫିକେସନ୍ ଦେଇନଥିଲେ ଯେ ଏଇଟା କରେକ୍ସନ୍ ଏମିତି ହେବ ବୋଲି।
ଗୋଟିଏ ପିଲାର ସାର୍ଟିଫିକେଟରେ ସାହୁ ଟାଇଟେଲଟା ଭୁଲ ହେଇଯାଇଛି, ତ ସେଥିପାଇଁ କରେକ୍ସନ୍ ପାଇଁ ଆସିଛି। ପ୍ରବଳ କଷ୍ଟ ଆଜ୍ଞା, ଯେଉଁ କଷ୍ଟ କି ଅବର୍ଣ୍ଣନୀୟ, କହିହେବନି, କହିଲେ ବି କେହି ଶୁଣିବାର ନାହିଁ। ଆଗରୁ ଏମିତି ବି ଇଏ ହେଉନଥିଲା। ଇଏ କମ୍ପ୍ୟୁଟରୀ ଯୁଗରେ କମ୍ପ୍ୟୁଟରକରଣ ହେଲା ବହୁତ ସହଜ କରିବା ପାଇଁ, କିନ୍ତୁ ଇଏ ସହଜ ନୁହେଁ, ଇଏ ଆହୁରି ମାନେ ସମସ୍ୟା ତିଆରି କରୁଛି। କାଉଣ୍ଟର ଗୋଟେ କାଉଣ୍ଟର ଅଛି, ଏଇ ଗୋଟେ କାଉଣ୍ଟର ବର୍ତ୍ତମାନ ସୁଦ୍ଧା ଚାଲିଛି।
ଅଭିଭାବକ ବହୁତ ଅଛି?
ଅଭିଭାବକ କେହି ଆସିନି, ସବୁ ସ୍କୁଲ ଟିଚର ଆସିଛନ୍ତି ଏଠି। ସବୁ ସ୍କୁଲ ଟିଚର, ଅଭିଭାବକଙ୍କ ଦ୍ୱାରା କିଛି କରେକ୍ସନ୍ ହେଉନି। ସବୁ କିରାଣୀ ଆସିଛନ୍ତି, ହେଡ଼ମାଷ୍ଟର ମାନେ ଆସିଛନ୍ତି।
ବହୁତ କଷ୍ଟ ହେଉଛି?
ବହୁତ କଷ୍ଟ ହେଉଛି ଆଜ୍ଞା। ଆମେ ରଖିଥିଲୁ, ବ୍ୟାଗ୍ ରଖିଥିଲୁ। ଖରା ଅସହ୍ୟ, 11ଟା ବେଳେ ଯେଉଁ ଖରା ହେଉଥିଲା, ପ୍ରବଳ ଖରା ହେଉଥିଲା। ଏବେ ଗୋଟେ ଟିକେ ଖରାର ତେଜଟା ଟିକେ ମେଘ ହେଇଛି ବୋଲି ଟିକେ କମିଯାଇ, ତଥାପି ଗୁଳୁଗୁଳି ପ୍ରବଳ ହେଉଛି।
ଏଇଟା ଜୋନାଲ ସେଣ୍ଟ୍ରାଲ ଜୋନ୍ କିମ୍ବା ସବୁ ଜୋନାଲ ଅଫିସରେ କରିଥିଲେ ଭଲ ହେଇଥାନ୍ତା, କିମ୍ବା DO office ଲେବୁଲରେ କରିଥିଲେ ବି ହେଇଥାନ୍ତା। ଏଠି ସମସ୍ତେ ଆସିକି ଏକକାଳୀନ ଗୋଟାଏ ଓଡ଼ିଶା ଯାକ ଗୋଟାଏ ଜାଗାରେ ପହଞ୍ଚିବାରୁ ନିଶ୍ଚିତ ଅସୁବିଧା ହେଉଛି।
ରାଜ୍ୟର ସବୁଆଡ଼ୁ ବି ଆସୁଛନ୍ତି?
ସବୁ ଓଡ଼ିଶା ଯାକ ସମସ୍ତେ ଗୋଟିଏ ଜାଗାକୁ ଆସିବେ ନା ମେନ୍ ହେଡ଼୍ ଅଫିସକୁ।
ବହୁତ କଷ୍ଟ ହେଉଛି।
ବହୁତ କଷ୍ଟ ନିଶ୍ଚିତ ହେଉଛି।
ସେ ଆମେ ୟା ଭିତରେ ଦୁଇ ଥର ଆମେ ଆସିଥିଲୁ, କିନ୍ତୁ କରେକ୍ସନ୍ ହେଇପାରିନଥିଲା। ସେମାନେ ମାନେ ଓପନିଂରେ ତାଙ୍କର ନୋଟିଫିକେସନ୍ ଦେଇନଥିଲେ ଯେ ଏଇଟା କରେକ୍ସନ୍ ଏମିତି ହେବ ବୋଲି। ତେଣୁ ଆଗରୁ ତ ଗୋଟେ ମିଷ୍ଟେକ୍ ହେଇଛି, ସେଇଟାକୁ କରେକ୍ସନ୍ କରିବା ପାଇଁ ଆମେ ଆସିଛୁ। ଆଉ ଖରା
ବ୍ୟାଗ୍ ରଖି ମଧ୍ୟ ଜାଗା ସଂରକ୍ଷିତ କରିଥିଲେ, କେତେ ସେଟା ବି କେତେ
ଆଗରୁ ବହୁତ ଦୁଇଥର ଫେରିଯାଇଛୁ ଆମେ, କିନ୍ତୁ ତାଙ୍କର ତ ଏମିତିଆ ଯାହା ସିଷ୍ଟମ୍ କରିଛନ୍ତି, ଆମେ ଆଉ କ'ଣ ତାକୁ।
ବହୁତ କଷ୍ଟ, ଖରାରେ ଝାଳ ନାଳ ହେଇକି ସାର୍ଟ ସବୁ ତିନ୍ତି ଯାଇଛି। ଏଇଭଳିଆ ବହୁତ ଶିକ୍ଷକ ଭାଇମାନେ ଏଠି ଲାଇନ୍ ଲଗେଇଥିଲେ।
ଯଦି ଆଗରୁ ଏମିତି କରାଯାଇଥାନ୍ତା?
ଆଜ୍ଞା, ଆଗରୁ ହେଲେ ଭଲ ହେଇଥାନ୍ତା। ଏଇଭଳିଆ ଶିକ୍ଷକମାନେ ଆସିକି ଦୂର ଦୂରାନ୍ତରୁ ଯେଉଁ ହଇରାଣ ହେଇଗଲେ, ହରକତ ହେଇଗଲେ, ଏଠି ଆସିବା ଫଳରେ ଆମେ ଯେଉଁ କଷ୍ଟରେ ପହଞ୍ଚିଲୁ, ତା ସହିତ ଏଠି ଖରାରେ ଯେଉଁ ଛିଡ଼ା ହେଲୁ, ଛିଡ଼ା ହେଲା ପରେ ଯେଉଁ କଷ୍ଟ ଆମେ ସହିବା ପାଇଁ ପଡ଼ିଲା, ଆମକୁ ସେଇଟା ଟିକେ ଦୁଃଖ ଲାଗୁଛି।